ଏଇଟା କଣ ପ୍ରଥମ ଥର ନା ପୂର୍ବରୁ ଆସିଥିଲେ?
ନାଇଁ, ଏଇଟା ମୋ ପ୍ରଥମ ଥର ରଥଯାତ୍ରାରେ।
କେମିତି ରହିଲା ଦର୍ଶନ?
ବହୁତ ବହୁତ ସୁନ୍ଦର, ବହୁତ ବଢିଆ। ଆମେ ଦର୍ଶନ କଲୁ କାଲି ରାତିରେ ଆସି ବାହୁଡା ଯାତ୍ରା।
ଜଗାର ଡୋରି ଲାଗିଲା?
ଆଜ୍ଞା, ଜଗାର ଡୋରି ଲାଗିଥିବାରୁ ମୁଁ ଏତେ ବର୍ଷ ପରେ ଆଜି ଆସିପାରିଛି। ମୋ ପୁରା ପରିବାରଙ୍କ ସହିତ ମୁଁ ଆସିପାରିଛି ଦର୍ଶନ କରିବା ପାଇଁ। ଏତିକି ବର୍ଷ ଭୁବନେଶ୍ୱରରେ ମୋ ଘର ରହିକି ବି ମୁଁ ଆସିପାରିନଥିଲି। ସୁନ୍ଦରଗଡ଼ରୁ ଆମେ ପ୍ଲାନ୍ କରିକି ଆଜି ଆସିଛୁ, ରଥଯାତ୍ରା ରହିଲୁ, ବାହୁଡା ଯାତ୍ରା ଦେଖିଲୁ। ଆଉ ଆଜି ଯଦି ଠାକୁରଙ୍କର ଆଶା ଥିବ, ଭରସା ଥିବ ଆମ ଉପରେ, ତାହେଲେ ଆମେ ଆଜି ସୁନାବେଶ ମଧ୍ୟ ଦେଖିବୁ।
ଯେତେବେଳେ ମହାପ୍ରଭୁ ଆପଣ ସମ୍ମୁଖରେ ଥିଲେ, ସେ ସମୟଟା କିଭଳି ଭାବରେ ଥିଲା?
ବହୁତ ବଢିଆ ଲାଗିଲା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥ ନମଃ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମେ କାନ୍ଦି ପକେଇଲୁ ଖୁସିରେ।
ମହାପ୍ରଭୁଙ୍କ ପାଇଁ ଗୋଟେ ଦୁଇ ଧାଡ଼ି ଗୀତ।
ଆଜ୍ଞା। ଲକ୍ଷୀ ଶାଳ ଗ୍ରାମ ବିଚା ବେଦୀକୁ ଛାଡି ରଥରୂଢ ହେଇଛି ମୋ କଳା ଶ୍ରୀ ହରି। ମିଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ତୋ ଶ୍ରୀମୁଖ। ଜୟ ଜଗନ୍ନାଥ କହି ରେ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଦଧିରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।